ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା 30 ଜଣ ଷ୍ଟାର ପ୍ରଚାରକ ଲିଷ୍ଟ ପ୍ରକାଶିତ ବା ସୂଚୀ ପ୍ରକାଶିତ ହେଇଛି। ନିଶ୍ଚିତ ରୂପେ କଂଗ୍ରେସ ଗୋଟେ ଭଲ ଷ୍ଟ୍ରାଟେଜିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅବହେଳା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ବେକାର ଯୁବକ ଯୁବତୀମାନଙ୍କୁ ଯେଉଁ ଚାକିରି ଦେବା ପ୍ରଲୋଭନ ଦେଇକରି ସରକାର କରିଥିଲେ, ଏ କଥା ଲୋକଲୋଚନକୁ ଆଣିବ। ମହଙ୍ଗାଇକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ନିୟନ୍ତ୍ରଣ କରିପାରୁନାହାନ୍ତି। ଏସବୁ କଥା ଆମେ ଘର ଘର ଯାଇ ଲୋକମାନଙ୍କୁ ବୁଝେଇବୁ। ନିଶ୍ଚିତ ଭାବରେ। ଆପଣ ନମିନେସନରେ ଦେଖିଥିବେ, କଂଗ୍ରେସର ୱାର୍କରମାନେ ବହୁତ ଉତ୍ସାହିତ ଥିଲେ ଏବଂ ଏ ନିର୍ବାଚନ ଧାମନଗର ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। ଦେଖନ୍ତୁ, ଷ୍ଟାର ପ୍ରଚାରକର ଲିଷ୍ଟରେ କେଉଁ ସମୟରେ କିଛି ସିନିୟର ଏମଏଲଏର ନାଁ ରହେ, କେଉଁ ସମୟରେ ଆମେ ନଅ ଜଣ ଭିତରୁ ପାଞ୍ଚ ଛଅର ରହେ। ଏଥର ଆଠ ଜଣର ନାଁ ଅଛି ଏବଂ ସମୟ ସମୟରେ ପାର୍ଟି ତରଫରୁ ଯେତେ ନାଁ ଏଆଇସିସି ଏପ୍ରୁଭ୍ କରି କରି ପଠାନ୍ତି, ସେ ହିସାବରୁ ପ୍ରକାଶିତ କରାଯାଏ।